ଯଦି ମାୟା ରୂପେ ଆସିଥିବ ମୋର ପାଶ, ଯଦି ମାୟା ରୂପେ ଆସିଥିବ ମୋର ପାଶ, ଦେଉଅଛି ଶାପ୍ୟ, ମୋର ଶାପ୍ୟ ହୋଇଯାଅ ଭସ୍ମ।
ଜୟ ଶ୍ରୀରାମ। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା, କରପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା ମା, ଚରଣେ ପଡ଼ିଲା। ବୋଲିଆ ଗୋ ମାତା, ମୁହିଁ ଶ୍ରୀରାମଙ୍କ ଦୂତ। ବାଳିର ଭଣଜା ମାରେ, ମୁଁ ବାଳିର ଭଣଜା ମାଗୋ, ନାମ ହନୁମନ୍ତ ମା, ନାମ ହନୁମନ୍ତ। ଏକମାତ୍ର ଆସିଅଛି ବାରାନିଧି ଡେଇଁ। ଶ୍ରୀରାମଙ୍କ ଦୂତ ମାନେ, ମୁଁ ଶ୍ରୀରାମଙ୍କ ଦୂତ ମାତା, ସତ୍ୟ ଅଟଇ ମା, ସତ୍ୟ ଅଟଇ।
କାହିଁକି ଏତେ ବଡ଼ ଅଭିଶାପ ଦେଲ ମା? କାହିଁକି ତୁମେ ଏତେ ଅଭିଶାପ ଦେଲ? ମୁଁ ମାୟାବୀ ନୁହେଁ ମା, ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ। ମତେ ଥରୁଟେ ବିଶ୍ୱାସ କରନ୍ତୁ ମାତା।
ନାଇଁ, କିପରି ବିଶ୍ୱାସ କରିବି?
ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି ତୁମେ ଅଟ ପ୍ରଭୁଙ୍କର ଦୂତ ବୋଲି? ମାୟା ଦେଖାଇ, ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାତା, ଏ ପୁତ୍ରକୁ ଏବେ ନ ହୁଏ ବିଶ୍ୱାସ ନା?
ନାଇଁ।
ଠିକ ଅଛି। ରେ କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ, ଆଉ ସେଇ ସନ୍ଦେଶ ଶୁଣିଲି ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ।
ଏ ବିଭା କାଳେ ମଧୁ ଶଯ୍ୟା କୁଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ।
ଏବେ ତ ବିଶ୍ୱାସ ହେଲା ନା?
ନାଇଁ, ନାଇଁ।
ଏ କଣ କହୁଛ ମା?
ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ତାହେଲେ ଶୁଣିବ ମା। ହି ଚିତ୍ରକୂଟେ ମୃଗ ମାଂସ, ହି ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ ମା, ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜାଗି ରହିଥିଲ। ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ ମା, ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜାଗି ରହିଥିଲ। ଖାଦ୍ୟ ଲୋଭେ କାକ ଚଞ୍ଚୁ, ଖାଦ୍ୟ ଲୋଭେ କାକ ଚଞ୍ଚୁ, ସ୍ତନେ ଘାତ କଲା ମା, ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା।
ଜୟ ଶ୍ରୀରାମ। ଓ ମା, ଏ ତ ପ୍ରଭୁଙ୍କର ବଡ଼ ଗୁପ୍ତ ସନ୍ଦେଶ ମା। କିନ୍ତୁ ମାତା,
ସେଇ କାକ ପକ୍ଷୀ ଉପରେ କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ?
ଏ ତୃଣୁ ଏକ ମନ୍ତ୍ରୀ କାକେ, ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ ମା, ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି।
ଓ ମା, ଏ ତ୍ରିଭୁବନରେ ସେଇ କାକ ପକ୍ଷୀକୁ କେହି ରଖିପାରିବେ ନାହିଁ।
ଶରଣ ପଶିଲା କାକ, ପ୍ରଭୁ ଦୟା ହେଲା ମା, ପ୍ରଭୁ ଦୟା ହେଲା, ସେହି ଦିନୁ କାକ ବାମ ଚକୁଟି ରହିଲା।
ଜୟ ଶ୍ରୀରାମ। ମା, ଏବେ ତ ବିଶ୍ୱାସ ହେଲା ନା?
ନାଇଁ।
ଏ କଣ କହୁଛ ମାତା?
ଜାଣିଥିଲେ ଆଉ କିଛି ଗୁପ୍ତ କଥା, ଜାଣିଥିଲେ ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ହତଭାଗା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା। ଏଇ କଥା କହିଥିଲେ ମୋର ପ୍ରଭୁ ରାମଚନ୍ଦ୍ର, କହିଥିଲେ ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ହିଁ ବଡ଼ ଗୁପ୍ତ କଥା ହନୁ ତୁହି କରିବୁ ପ୍ରକାଶ। ମା, ଯଦି ଏ ପୁତ୍ର ପ୍ରତି ନ ହୁଏ ବିଶ୍ୱାସ, ତେବେ କହିଛନ୍ତି ପ୍ରଭୁ ଏକ ବଡ଼ ଗୁପତ ସନ୍ଦେଶ ମା। ସେଇ ସନ୍ଦେଶ ଶୁଣିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ ମା? ଠିକ ଅଛି, ଯଦି ଏ ପୁତ୍ରକୁ ନ ହୁଏ ବିଶ୍ୱାସ, କହୁଅଛି ପ୍ରଭୁଙ୍କର ସେଇ ବଡ଼ ଗୁପତ ସନ୍ଦେଶ ମା। କହିଛନ୍ତି ପ୍ରଭୁ ମାତା ହି ବଡ଼ ଗୁପ୍ତ କଥା। କହିବାକୁ ସଂକୁଚିତ ମାତା, ତିନି ଦିନ କଥା ନ କହିଲ ରୋଷ ବହି। ମା, ଏ ତ ପ୍ରଭୁଙ୍କର ସେଇ ବଡ଼ ଗୁପ୍ତ ସନ୍ଦେଶ ମା। ସଦା ଶିବ ବୋଲି ବଡ଼ ଗୁପ୍ତ କଥା। ମାତା, ଏବେ ସତ୍ୟ କି ଅସତ୍ୟ, ଏବେ ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ହନୁମାନ।
ମା।
ଜାଣିଲି, ଜାଣିଲି ତୁମେ ଅଟ ପ୍ରଭୁଙ୍କର ଦୂତ ବୋଲି।
ମାତା।
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କହିଛନ୍ତି ବାସ।
ହଁ ମାତା, କହିଥିଲେ ପ୍ରଭୁ ମୋର ପାଶେ।
ହନୁମାନ।
କୁହନ୍ତୁ ମା।
କି ଦେଇଅଛନ୍ତି ପ୍ରଭୁ, କି ଦେଇଅଛନ୍ତି ପ୍ରଭୁ, ଦିଅ ମୋ ହସ୍ତର।
ମାତା, ପ୍ରଥମେ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଆରେ, ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଯଦି ସତୀ ସୀତା ନ ଯିବେ ବିଶ୍ୱାସ, ଶେଷରେ ଅମୂଲ୍ୟ ସଂକେତ ଦେଖାଇଲେ ତୋତେ ନିଶ୍ଚିନ୍ତ ବିଶ୍ୱାସ କରିବେ ଜଗତର ମାତା। ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ଦେଖିଲେ, ଯୋଉ ସଂକେତ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ପୁତ୍ର?
ଇଏ ଦେଇଛନ୍ତି ପ୍ରଭୁ ମାତ, ହି ଦେଇଛନ୍ତି ପ୍ରଭୁ ମାତ, ହି ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ଦେଇଛନ୍ତି ପ୍ରଭୁ ମାତ, ମା ଦେଇଛନ୍ତି ପ୍ରଭୁ ମାତ ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ବିବାହ କାଳେ ଦେଇଥିଲେ ମା, ବିବାହ କାଳେ ଦେଇଥିଲେ ଜନକ ପିଅର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମାତା, ଏଇ ଦେଖନ୍ତୁ ମା, କେତେ ସୌନ୍ଦର୍ଯ୍ୟ ହୋଇଛି ନା ପ୍ରଭୁଙ୍କର ଆଙ୍ଗୁଳି। ସତେ ଯେମିତି ବିରାଜମାନ କରିଛନ୍ତି ଏଇ ଲଙ୍କା କଟକରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର। ଦେଖନ୍ତୁ ମାତା, କେତେ ସୌନ୍ଦର୍ଯ୍ୟ ହୋଇଛି ନା? ହେ ଠାକୁରେ, ଯଦି ଏ ଦାସର କିଛି ତ୍ରୁଟି ଥିବ, ମତେ କ୍ଷମା କରିବେ ପ୍ରଭୁ, ଏ ହତଭାଗା ସେବକକୁ ତୁମେ କ୍ଷମା କରିବ। ନିଅନ୍ତୁ ମା, ଏଇ ପରା ସେଇ ଅମୂଲ୍ୟ ସଂକେତ ଦେଇଥିଲେ ପ୍ରଭୁ ମୋର ହସ୍ତେ।
ଦିଅ ପୁତ୍ର।
ନିଅନ୍ତୁ ମା।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ? ହନୁ ଠାରୁ ସୀତା ଆଜି ପାଇଣ ସଂକେତ, ରୁଦନ କରନ୍ତି ରତ୍ନ ମୁଦିକୁ ଚାହିଣ ରତ୍ନ ମୁଦି କି କରୁଥିବେ ମୋ ଦୟା ନିଧିରେ।
ଏ ବିପଦ କାଳରେ, ଏ ବିପଦ କାଳରେ ଶୋକ ନୁହଁ ଉଚିତ।
ପୁତ୍ର,
ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନାଇଁ ପୁତ୍ର, ନାଇଁ।
ମାତା।
ହନୁମାନ।
କୁହନ୍ତୁ ମା।
କ୍ଷୁଦ୍ର ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ପାରାନିଧି ଦୁର୍ଗମ ସାଗର।
ମା।
କୁହ ପୁତ୍ର, ନେବ କି ପ୍ରକାର?
ମତେ କ୍ଷମା କର ମା, ରେ ମୋର ପ୍ରକୃତ ଶରୀର ନୁହେଁ।
ପୁତ୍ର।
ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ଏଇ ବୃକ୍ଷର ଉପରେ ଧରିଥିଲି ମୋର ଏହି କ୍ଷୁଦ୍ରର ଶରୀର। ମା, ଯଦି ଆପଣଙ୍କର ଆଦେଶ ହେବ, ତାହେଲେ ନିଜ ରୂପ ମୁହିଁ କରିବି ବିସ୍ତାର।
ପୁତ୍ର।
ହେ ଦେଖ ଏହି ନିଜ ରୂପ, ହେ ଜନନୀ ଗୋ ମୋର, ହେ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଦେଖ ଏହି ନିଜ ରୂପ ଜନନୀ ଗୋ ମୋର, ହେ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତ, ତୁମି ନ କର କ୍ରନ୍ଦନ, ଶିବ କହି ଭେଟାଇବି ପ୍ରଭୁ ରଘୁରାଣ। ମାତା, ହରି ତ ବିଶ୍ୱାସ ହେଲା ନା? ଆଉ ମନରେ କିଛି ନ ଭାବି ବସ ଏଇ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି ମାତା, ଭେଟାଇବିନି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କ ପାଶେ।
ହ୍ୟାଲୋ, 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 ସମସ୍ତ।